ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ବାରସର ପଞ୍ଚାୟତ ଅଧୀନ ମୋଟୁରିଗଡ଼ ଗ୍ରାମରେ ମେସିନ୍ ଲଗାଇ ବଳପୂର୍ବକ ଭାବରେ ଗୋଚର ଜମିରୁ ମାଟି ଉଠାଣ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ଲାଗି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗ୍ରାମବାସୀ। ଗୋଚର ଜମିରେ ମେସିନ୍ ଲଗାଇ ପୋଖରୀ ସଦୃଶ ମାଟି ଖୋଳାଯାଇଛି। ସବୁକିଛି ଜାଣି ମଧ୍ୟ ତହସିଲଦାର କେବଳ ମାଟି ଖୋଳା ବନ୍ଦ କରିବାରେ ସୀମିତ ରହିଥିବା ଆରୋପ କରାଯାଇଛି। ସୂଚନା ମୁତାବକ, ଏହି ଗ୍ରାମ ନିକଟରେ ପ୍ରବାହିତ ଗେଙ୍ଗୁଟି ନଦୀରେ ଗ୍ରାମ୍ୟ ଉନ୍ନୟନମୂଳକ ଏକ ପୋଲ ନିର୍ମାଣ ହେଉଛି। ତେବେ ଗ୍ରାମ ନିକଟସ୍ଥ ଗୋଚର ଜମିରୁ ସମ୍ପୃକ୍ତ ଠିକାଦାରଙ୍କର ସମର୍ଥକମାନେ ମେସିନ୍ ଲଗାଇ ମାଟି ଉଠାଉଥିବା ଏବଂ ପୋଖରୀ ଖୋଳୁଥିବା ନେଇ ଗତ କିଛିଦିନ ତଳେ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏନେଇ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ସରଜମିନ ତଦନ୍ତ କରିବା ସହିତ ମାଟି ଉଠାଣ କାର୍ଯ୍ୟ ବନ୍ଦ କରିଥିଲେ ମଧ୍ୟ ଅଭିଯୁକ୍ତମାନେ ମାନିନଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀ ପୁନଶ୍ଚ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 3 ଦିନ ତଳେ ତହସିଲଦାରଙ୍କ ତଦନ୍ତ ସମୟରେ ସ୍ଥାନୀୟ ଅଞ୍ଚଳର ବିଜେପି ନେତା ରାଜାରାମ ମହାକୁଡ଼ ଓ ସରପଞ୍ଚ ଚକ୍ରଧର ଦାସଙ୍କ ସମେତ 10ରୁ 20 ଜଣ ବ୍ୟକ୍ତି ହଠାତ୍ ଦୌଡ଼ି ଆସି ଅଭିଯୋଗକାରୀଙ୍କ ମଧ୍ୟରୁ ଅନିଲ ନାୟକକୁ ଧକ୍କା ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନିଆଯିବା ସହିତ ଖୋଳିଥିବା ଗୋଚର ଜମିକୁ ପୋତିବାକୁ ଗ୍ରାମବାସୀ ପ୍ରମୁଖ ଦାବି କରିଛନ୍ତି। ତେବେ ତହସିଲଦାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନା ଅନିଲ କୁମାର ରାଉତ, ଘର ମୁଟୁରିଗଡ଼। ଆମ ଗାଁରେ ଠିକାଦାର ବେଆଇନ ଭାବେ ମାଟି ଉଠାଉଛି ଗୋଚର ଜମିରେ, ଯେଉଁଠିକି ମାଟି ଉଠାଇବାର କୌଣସି ଅଧିକାର ନାହିଁ। ତହସିଲଦାର ବି ଏଠି ରୟାଲିଟି କାଟିପାରିବନି, କାହିଁକି ନା ଗୋଚର ଜମି, ସେ ବେଆଇନ ଭାବେ ମାଟି ଉଠାଇଛି। ଆମେ ଆର୍ଆଇ କି ତହସିଲଦାରକୁ ଦୃଷ୍ଟି ଆକର୍ଷଣ କରିଥିଲୁ, ଯେଉଁଠିକି ଆର୍ଆଇ ଯାଇ ବନ୍ଦ କରିଥିଲେ। ତଥାପି ସେମାନେ ବନ୍ଦ ନ ହୋଇ ତହସିଲଦାରଙ୍କ ସାମ୍ନାରେ ମାଟି ଉଠାଇଲେ। ତହସିଲଦାରଙ୍କୁ ଆମେ ରିପୋର୍ଟ କରିଥିଲୁ, ତହସିଲଦାର ଯାଇକି ପହଞ୍ଚିଥିଲେ। ତାପରେ ତାଙ୍କ ସାମ୍ନାରେ ମୋତେ ମାଡ଼ ମାରିଥିଲେ। ଥାନାରେ ମାମଲା ରୁଜୁ କରିଥିଲି। ସେ ମାଟି ଯେଉଁ ଖୋଳା ହେଇଛି, ସେ ମାଟିକି ପୋତା ଯାଉ। ଯଦି ଇଏ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତ ମୋତେ ତ ଲାଗୁଛି ତହସିଲଦାରଙ୍କ ଏଇଟା ଷଡ଼ଯନ୍ତ୍ର ଗୋଟେ, କାହିଁକି ନା ତହସିଲଦାରଙ୍କ ସାମ୍ନାରେ ହିଁ ମୋତେ ଆଜି ମାଡ଼ ମରା ହେଇଛି, କାହିଁକିନା ମୁଁ ଏକ ଅପୋଜ କରିଥିଲି। ତହସିଲଦାର ଦେଖିଛନ୍ତି, ତହସିଲଦାରଙ୍କ ଫ୍ରଣ୍ଟରେ ମୋ ପାଖରେ ଫୁଟେଜ ଅଛି, ଭିଡ଼ିଓ ବି ଅଛି। ତହସିଲଦାରଙ୍କ ଫ୍ରଣ୍ଟରେ ମୋତେ ମାଡ଼ ମରା ହେଇଛି, ମାଟି ଖୋଳା ବି ହେଇଛି। ତହସିଲଦାର ଦେଖିଛନ୍ତି, ତହସିଲଦାର ବି ଆସିକି ମନା କଲେ, ଇଏ କଲେ। ମୋତେ ଲାଗୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର, କାହିଁକିନା ଆଗେ ପଠେଇଲେ, ତାପରେ ମାଟି ଖୋଲିଲେ, ତାପରେ ପୁଣି ଆସି ତାଙ୍କ ଫ୍ରଣ୍ଟରେ ମୋତେ ମାଡ଼ ମାରିବା, ଏଇଟା ଗୋଟେ ଷଡ଼ଯନ୍ତ୍ର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।